Welcome back to my YouTube channel. ଆଉ ବର୍ତ୍ତମାନ କନଫ୍ୟୁଜନ୍ ହୁଅନ୍ତୁନି, କାରଣ ଏଇଟା ଏବେ ସନ୍ଧ୍ୟା ହେଇଛି। ଆଉ ହଁ, ରଜର ହାର୍ଦ୍ଦିକ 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 ଅଭିନନ୍ଦନ ଆଉ ଶୁଭକାମନା ସମସ୍ତଙ୍କୁ। ହାପି ରଜ। ଆଉ ରଜରେ ମୁଁ କିଛି କରିନି, ଡ୍ରେସ୍ ଫ୍ରେସ୍ କିଛି କରିନି। ଶାଢ଼ୀ ଗୋଟେ କରିଥିଲି, କିନ୍ତୁ ବାହାରର ପାଗ କିଛି ଏମିତି, ବର୍ଷା ହେଉଥିଲା ଟିକେ ପୂର୍ବରୁ, ବହୁତ ଜୋରେ ବର୍ଷା ହେଉଥିଲା। ଆଉ ଆମର କରେଣ୍ଟ ବି ନାହିଁ। That's Y ମୁଁ ପିନ୍ଧିନି କି କିଛି ଭିଡ଼ିଓ ଫିଡ଼ିଓ କରିନି। ଏଇଥିରେ ହିଁ କରିଥିଲି, ଏଇ ଡ୍ରେସ୍ରେ। ସୋ ତ ମେନ୍ କଥା ହେଉଛି, ରଜରେ ଆଜି କ'ଣ ହେଇଛି ଆମ ଘରେ? ପିଠା ଚକୁଳି ଥିଲା ସକାଳେ, କାକରା ପିଠା ହେଇଛି। ଆଉ ଖାଇବା ପାଇଁ ରାତିରେ ତ ରଜରେ ଖାଆନ୍ତିନି, ଆମ ଘରେ ଆଜି ହେଇଛି ଚିଙ୍ଗୁଡ଼ି ଝୋଳ। ତ ଭିଡ଼ିଓଟା ଅଲରେଡ଼ି ସୁଟ୍ ସରିଛି ଚିଙ୍ଗୁଡ଼ି ଝୋଳର, ମୁଁ ପରେ ଆସିକି ଆପଣମାନଙ୍କୁ ଜଣାଉଛି। ତ don't wait କରନ୍ତୁନି ଆଉ ଜମା ସ୍କିପ୍ କରନ୍ତୁନି। ଆଉ ଏଗୁଡ଼ା ସବୁ ଇଗ୍ନୋର କରନ୍ତୁ ଯେଉଁ ମୋ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଗୁଡ଼ା ଚାଲିଛି, କାରଣ ଆମ ଯେଉଁଠି ଆମେ ରହୁଛୁ ରୋଡ଼ ସାଇଡ଼୍ ଘରଟା, କିଛି ଏମିତି ଗାଡ଼ି ଫାଡ଼ି ଯାଉଛି। ଆଉ ଆମର ବହୁତ ସାରା କୁକୁର ପାଳିକି ରଖିଛୁ, ତଳେ ଲୋକ ରଖିଛନ୍ତି ବି ଆପଣମାନଙ୍କୁ ଶୁଣାଯାଉଥାଇପାରେ। ଦୟାକରି ସେଗୁଡ଼ା ସବୁ ଇଗ୍ନୋର କରନ୍ତୁ, ହେଲା? ଆପଣମାନେ ଜାଣିଥିବେ, ଇଏ ହେଉଛି ଆମ କାହ୍ନା, ଯେ ସବୁବେଳେ ଖାଲି ଖାଇବା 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 ଖାଇକି କେତେବେଳେ ଆମକୁ ବି ଖାଇଦେବ। କ'ଣ ହଁ? ଏ ପିଆଜ କାଟିବେ, କାଟିବୁ ନା ନାଇଁ? କାଟେ, ବସ, କାଟ କାଟେ। ଏମିତି କାମ ଶିଖିବା କଥା ନା ବାବା? ଫାଳେ ନେଇଗଲା ସେ ପିଆଜରୁ।
ମତେ ଜଣା ନାହିଁ, ତୁ ମତେ କେମିତି ବତଉଛୁ?
କ'ଣ ଜଣା ନାହିଁ? ଖାଇବା ତ ଜଣା ଅଛି। କାଟିବେ। 5 ଟଙ୍କିଆ ପ୍ୟାକେଟ।
ଗୋଲ ଆସୁଛି। ଏଇଟା ଗୋଟେ ଦିଅନ୍ତନି 5 ଟଙ୍କାରେ।
ଥାଉ, ଖାଆନି ଏତେ, ଜଲ୍ଦି କାଟ। ଏମିତି ଏମିତି ଚୁଟକି ମାରିଲା ବେଳକୁ ପିଆଜ କଟା ହେଇକି ଥୁଆ ହେଇଥିବ, ଯେମିତି ଏମିତି ୟୁଟ୍ୟୁବ ଭିଡ଼ିଓରେ ଦେଖିଛୁ, ଏମିତି ମାରିବ, ପିଆଜ କଟିକି ଥୁଆ ହବ।
ସେଟା ଯାଦୁଗର କରନ୍ତି, ମୁଁ ଯାଦୁଗର।
ଝୁମୁରି ଡାକୁଛି କେମିତି। କାଟ ବାଗିରି, ଭୋକ ହେଲାଣି। ବର୍ତ୍ତମାନ ପିଆଜ କାଟି ଦେଇଛି, ତାପରେ କ'ଣ କାଟିବୁ? ଟମାଟୋ କାଟେ।
ଅଲି ଭାଇ, ଅଲି ଭାଇ।
କ'ଣ?
ରଖିଦବା ଏଇନା।
ବାବା ଡାକୁଛି। ରଖ। କ'ଣ? ଅଦା ଛେଚିଲା ବେଳେ ଛେଚି ଦେବି। ଛେଚି ମତେ।
ଦେଖା ହେଲାନି, ଦେଖା ଆଉଥରେ।
ପ୍ରଥମେ ପିଆଜ କାଟିବେ, ତାପରେ ଟମାଟୋ କାଟିବେ। ଟମାଟୋ କାଟି ସାରିଲା ପରେ ରସୁଣ ଛଡ଼େଇବେ। ରସୁଣ ଛଡ଼େଇ ସାରିଲା ପରେ ରସୁଣ ଚୋପାକୁ ବି ଛଡ଼େଇବେ। ତାପରେ ବାବା କ'ଣ କରିବ?
ଚୋପା ଛେଚିକି ତରକାରୀ ପକେଇବେ। ଚୋପା ଚୋପା ଛେଚିକି ତରକାରୀରେ ପକେଇବ।
ଆଙ୍ଗୁଠିଟାକୁ ମୋଡ଼ିଦେଲି ଏମିତି। ନାଇଁ, ବାବା ବାବା ବାବା।
ଏମିତି ଖାଲି ଦେହରେ ଅଛନ୍ତି।
ଗୋଡ଼ ଦେଖୁଛନ୍ତି ଜଗନ୍ନାଥ, ଘର ତାର ସବୁ।
ଘର ଦ୍ୱାର କେତେବେଳେ ସଜାଡ଼ିକି ରଖ ମୁଁ ଜାଣେ। ଆମେ ଅଳସୁଆ ହେଲା, ଆମ ଘର ଆମେ ସଜାଡ଼ିବୁନି। ଆମ ଘର ଆମ ମନ, ଆମେ ଯାହା କରିବୁ। ବେଶୀ କଥାବାର୍ତ୍ତା କରନି।
ଶଳା ବୁଢ଼ାଟା ବାହା ହବ ବୋଲେ ତାକୁ ଇୟର ଫୋନ ସବୁ ଦଉଛି।
କଣ? କୋଉ ଫୋନ? କୋଉ ଫୋନ? କୋଉ ଫୋନ? ବାବା ଦି, ବାବା ଦେଖେଇଲ ବାବା, କୋଉ ଫୋନ?
କାନ ଫୋନ।
କୋଉ ଫୋନ?
ଇଏଟା କଣ ଦେଖୁଛୁ?
ବାବାକୁ ଦେଖେଇ ଟିକେ, ବାବାକୁ ଦେଖା। ବାବା, କୋଉ ଫୋନ? ଆଉ କୋଉ ଫୋନ କହୁନ?
ଆରେ ଇୟର ଫୋନ କଣ କରିବ କାନରେ?
କୋଉ ଫୋନ? ଇୟରଫୋନ ୟା ଫୋନ?
ବୁଢ଼ାଟା ହେଲାଣି, ତାକୁ ବାହା
ଆଉ ସେତିକି।
ଏବେ ଲାଲ ହେଇଯାଇଛି, ଆମେ ପକେଇଲେ ଏଥିରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକେଇ ଟିକେ ଘାଣ୍ଟି ଦେବା। ଏଥିରେ ପକେଇବା ହଳଦୀ, ଲଙ୍କା ଗୁଣ୍ଡ, ତାପରେ ତାପରେ ପକେଇବା ଚିକେନ ମସଲା 2.5 ହେଉଛି ଧନିଆ ଗୁଣ୍ଡ।
ମୋର ତ ରୁମ୍ ସଜାଡ଼ିବା ସରିଗଲା, ଆପଣମାନେ ବି ଦେଖିଲେ। ଏବେ ଦେଖିବା ଦିଦି କ'ଣ କରୁଛି। ଓକେ, ହାଇ, ତମ କାମ କୋଉ ଯାଏଁ ଗଲାଣି?
ଆଳୁ ଏ ମସଲା କଷିଗଲାଣି, ବର୍ତ୍ତମାନ ପକେଇଲି ଆଳୁ। ଆଳୁ ଟିକେ ସିଝିଗଲା ପରେ ଟିକେ ଚିଙ୍ଗୁଡ଼ି କି ତାପରେ ପକେଇବା ଲୁଣ। କେତେ ଲୁଣ? ଏତିକି।
ପକାଉନୁ ଆଗ।
ଆଉ
ଅଳ୍ପ ପକେଇଥା, କଷା ହେଇଗଲା ପରେ ଝୋଳରେ ପକେଇବି।
ବର୍ତ୍ତମାନ ଆମର ପଡ଼ିବ ଚିଙ୍ଗୁଡ଼ି।
ଏଥର ପଡ଼ିବ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆମର ସକାଳେ ଆସିଥିଲା, ଭଜା ହେଇକି ଥୁଆ ହେଇଥିଲା। ସୋ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ ଏବେଠୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବି। ମୁଁ ମୋ ଡିସିସନ୍ ପୁରା ଠିକ୍ କରିସାରିଛି ନା, ମୋତେ କରିବାର ଅଛି ଆଉ ମୁଁ କରିବି। ଆଉ ବର୍ତ୍ତମାନ ମୋତେ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ବହୁତ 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 ଆବଶ୍ୟକ। ତ ସେଥିପାଇଁ ଯେମିତି ଆପଣ ଇନଷ୍ଟାଗ୍ରାମରେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଠିକ୍ ସେମିତି ୟୁଟ୍ୟୁବରେ ବି ମୋତେ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯଦି କିଛି ବି ଭୁଲ ଭାଲ ହେଉଛି, ମୋତେ କମେଣ୍ଟରେ ଜଣାନ୍ତୁ, ତାକି ମୁଁ ନେକ୍ସଟ ଭିଡ଼ିଓରେ ତାକୁ ଠିକ୍ କରିବି। ମୋ ଖାଇବା ଆସିଲାଣି। ବଢ଼ିଆ ହେଇଛି, ମୁଁ କରିଛି।
ଆଚ୍ଛା।
ଭାତ, ଚିଙ୍ଗୁଡ଼ି ତରକାରୀ, ସାଲାଡ଼, ପାମ୍ପଡ଼ ଆମ ଖାଇକି ସରିଯାଇଛି, ମୁଁ ଆଗୁଆ ଖାଇଦିଏ ସବୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବର୍ତ୍ତମାନ ପାଇଁ ଗୁଡ଼୍ ନାଇଟ୍, ଟାଟା।